ଚମ ଧୁଡ଼ୁ ଧୁଡ଼ୁ, ଆଖିକୁ ଭଲସେ ଦିଶୁନି, ତେଣେ ହାତ ଗୋଡ଼ ବି ଅଚଳ, ନିତ୍ୟକର୍ମ କରିବାକୁ ବି ଜୋ ପାଉନି। ହେଲେ ଏହି କଷ୍ଟଠୁ ବଳି ପଡ଼ିଛି ମୁଣ୍ଡ ଗୁଞ୍ଜିବାର କଷ୍ଟ। ମନ୍ଦିର ବେଢ଼ାରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଏ ମନ୍ଦିର ହେଉଛି ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ସାରିଆ ବରପାଟଣା ଗାଁର ମା କୁତ୍ରାମଚଣ୍ଡୀ ମନ୍ଦିର। ଆଉ ଏଠାରେ ଆଶ୍ରୟ ନେଇଥିବା ଦମ୍ପତି ହେଲେ ସାଧୁଚରଣ ସାହୁ ଏବଂ ତାଙ୍କ ପତ୍ନୀ ବିମଳା ସାହୁ। ଏମାନଙ୍କର ଚାରୋଟି ଝିଅ ମଧ୍ୟ ଅଛନ୍ତି। ହେଲେ ଏମାନେ ଆଜି ପିଲା ଛେଉଣ୍ଡ ହେଲା ଭଳି ଜୀବନ ଜିଉଁଛନ୍ତି। ଏହି ମନ୍ଦିର ବେଢ଼ାରେ ଦୀର୍ଘ ଦିନ ହେବ ଏଭଳି ଦୟନୀୟ ଅବସ୍ଥାରେ ରହିଆସୁଛନ୍ତି ବୁଢ଼ାବୁଢ଼ୀ। କାରଣ ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କ ପାଖରେ ଘର ଖଣ୍ଡେ ନାହିଁ କି ସରକାରଙ୍କ ତରଫରୁ କୌଣସି ସହାୟତା ବି ମିଳିନି ଏମାନଙ୍କୁ। ଯାହା କିଛି ସମ୍ପତ୍ତି ଥିଲା, ଘର ଡିହ ଜମିବାଡ଼ି ବନ୍ଧକ ରଖି ଆଉ ବିକି ଭାଙ୍ଗି ଚାରି ଝିଅଙ୍କୁ ବିବାହ ଦେଇଥିଲେ। ହେଲେ ସୁଧ ବଢ଼ିବାରୁ ବନ୍ଧକ ସମ୍ପତ୍ତି ଆଉ ଫେରି ପାଇଲେନି। ତେଣେ ରହୁଥିବା ଭଡ଼ା ଘରେ ପଇସା ନ ଦେଇପାରିବାରୁ ଘର ମାଲିକ ଜୁଲମରେ ଘର ଛାଡ଼ିବାକୁ ବାଧ୍ୟ ହେଲେ। ତେଣେ ଝିଅ ଜ୍ୱାଇଁ ନ ପଚାରିବାରୁ ସର୍ବହରା ହୋଇ ମନ୍ଦିରରେ ମୁଣ୍ଡ ଗୁଞ୍ଜୁଛନ୍ତି ଦମ୍ପତି। ସାଧୁଚରଣଙ୍କୁ 90 ବର୍ଷ ହୋଇଥିବା ବେଳେ ପତ୍ନୀ ମଧ୍ୟ ତାଙ୍କଠୁ କେଇଟା ବର୍ଷ ସାନ। ସେପଟେ ସରକାରୀ ସହାୟତା କହିଲେ କେବଳ ଉଭୟଙ୍କୁ ମିଳୁଛି 10 କିଲୋ ଚାଉଳ ଆଉ ଭତ୍ତା ବାବଦକୁ 1000 ଟଙ୍କା। ଏହାକୁ ଛାଡ଼ିଦେଲେ ତାଙ୍କ ପାଖରେ ଆଉ କିଛି ବି ନାହିଁ। ଏପରିକି ସାଧୁଙ୍କ ଭଙ୍ଗା ଗୋଡ଼ର ଚିକିତ୍ସା କରିବାକୁ ବି ତାଙ୍କ ପାଖରେ ଟଙ୍କାଟିଏ ନାହିଁ। କେବଳ ଗାମୁଛାଟିଏ ଗୋଡ଼ରେ ବାନ୍ଧି ଅସହ୍ୟ ଯନ୍ତ୍ରଣାକୁ ସହି ଯାଉଛନ୍ତି। ମିଳୁଥିବା ଚାଉଳ ଆଉ ଭତ୍ତା ଟଙ୍କାରେ ପେଟ ପୋଷୁଛନ୍ତି। ଏଇଭଳି ଭାବେ ମନ୍ଦିର ବେଢ଼ାରେ ଦିନ କାଟୁଛନ୍ତି ଦମ୍ପତି। ତେବେ ଏମାନଙ୍କର ଏଭଳି ସ୍ଥିତି ଦେଖି ସରକାରଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ଗାଁ ଲୋକେ। ଅସହାୟ ବୃଦ୍ଧଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ଏପରିକି ଚାରି ଚାରିଟା ଝିଅ ଜ୍ୱାଇଁ ଥାଇ ମଧ୍ୟ ଏହି ଦମ୍ପତି ଏଭଳି ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି। ଯେଉଁ ବୟସରେ ବିଶ୍ରାମ କରିବା କଥା, ସେଇ ବୟସରେ ମୁଣ୍ଡ ଗୁଞ୍ଜିବାକୁ ଆଉ ପେଟ ପୋଷିବାକୁ ସଂଘର୍ଷ କରୁଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।